ଆସନ୍ତାକାଲି ଜୁନ୍ 3 ବୁଧବାର ଆପଣଙ୍କର 12ଟି ରାଶିର ରାଶିଫଳ, ରାହୁକାଳ, ଯୋଗିନୀ ବିଷୟରେ ଜାଣିବା, ଘାତବାର ଏବଂ ନିଷେଧ ଖାଦ୍ୟ ବିଷୟରେ ଜାଣିବା। ଏସବୁ ଜିନିଷ ଆପଣଙ୍କୁ ରାଶିଫଳ ଭିତରେ ମୁଁ କହିବି। ତେଣୁ ଆମର କାର୍ଯ୍ୟକ୍ରମକୁ ବିନା ସ୍କିପ୍ କରିକିରି ଅଳ୍ପ ସମୟ ଧରି ନିଶ୍ଚିତ ଭାବରେ ଆମେ ସବୁ ଜିନିଷ ଦେବୁ, ତାକୁ ଦେଖନ୍ତୁ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋ ନ୍ୟୁମରୋଲୋଜିଷ୍ଟ ଏବଂ ଆଷ୍ଟ୍ରୋ ବାସ୍ତୁ ଏକ୍ସପର୍ଟ ଡକ୍ଟର ସରୋଜ ମହାରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତାକାଲି ଜୁନ୍ 3 ବୁଧବାର, ଜ୍ୟେଷ୍ଠ ମଳମାସ କୃଷ୍ଣ ପକ୍ଷର ତୃତୀୟା ତିଥି, ପୂର୍ବାଷାଢ଼ ନକ୍ଷତ୍ର, ଧନୁ ରାଶିରେ ଚନ୍ଦ୍ରମା ବିଦ୍ୟମାନ ଅଛନ୍ତି। ତେଣୁ ଯିଏ ବି ଜନ୍ମ ହେବ ଆଜି କୌଣସି ଶିଶୁ, ତାର ରାଶି ହେବ ଧନୁ ରାଶି। ତେବେ ଆମେ ଆରମ୍ଭ କରିବା ଆମର ଏଇ ରାଶିଫଳ ସମ୍ପର୍କରେ। ପ୍ରଥମେ ଜାଣିବା ମେଷ ରାଶି ସମ୍ପର୍କରେ। ତେଣୁ ମେଷ ରାଶି ପାଇଁ ଆଜି ଯେଉଁପରି ଭାବରେ ଦିନଟି ଅଛି ବା ଗୋଚରୀୟ ସ୍ଥିତି ରହିଛି ଗ୍ରହମାନଙ୍କର, ଭାଗ୍ୟହାନି ଘଟିବ, କୌଣସି ନା କୌଣସି କାର୍ଯ୍ୟରେ ବାଧା ଉପୁଜିବ, ଚାଲୁଥିବା କାର୍ଯ୍ୟ ହଠାତ୍ ଅଟକି ଯାଇପାରେ, ବା ଯେମିତି ବିଜନେସ୍ରେ ଯେମିତି କିଛି କାମ ଆଗରୁ ଭଲ ଚାଲିଥିଲା, ଆଜି କିନ୍ତୁ ଲାଗିବ ଯେମିତିକି ମାନ୍ଦା ସ୍ଥିତି, ବା ଆପଣ କୌଣସି କାର୍ଯ୍ୟ ହାତକୁ ନେବା ପାଇଁ ଚାହୁଁଛନ୍ତି କିନ୍ତୁ ସେ ହାତରୁ ଆପଣଙ୍କର ଚାଲିଯାଉଛି। ଏହିପରି ଭାବରେ ଗୋଟେ ସ୍ଥିତି ସୃଷ୍ଟି ହେଉଛି ଆଜି। ପାରିବାରିକ ସ୍ଥିତି କିନ୍ତୁ ଠିକ୍ ରହିବ, ସନ୍ତାନ ପକ୍ଷକୁ ନେଇକରି ମଧ୍ୟ ମନ ଠିକ୍ ରହିବ, କିନ୍ତୁ ଏଇ ଯେଉଁ କର୍ମକ୍ଷେତ୍ରକୁ ନେଇକରି ଯେଉଁ ପ୍ରୋବ୍ଲେମ୍ ରହିଛି ତା ପାଇଁ ଆଜି ଆପଣ ପ୍ରତିକାର ନିଶ୍ଚିତ ଭାବରେ କରନ୍ତୁ। ଆଜି ସକାଳେ ଗାଧୋଇ ସାରିଲା ପରେ ହନୁମାନ ଚାଳିଶାକୁ 3 ଥର ପାଠ କରନ୍ତୁ ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି ବୁଲା କୁକୁରଙ୍କୁ କିଛି ନା କିଛି ଖାଦ୍ୟ ଦେଇଯାଆନ୍ତୁ। ତାହେଲେ ଦେଖିବେ ଆପଣଙ୍କର କର୍ମକ୍ଷେତ୍ରର ସମସ୍ୟା ଦୂରେଇ ଯିବ, ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ପାଇଁ ଆଜି ବିଶେଷ କରିକିରି ବାଧା ବିଘ୍ନର ଦିନ। ଯାହା ବି କିଛି କାମ କରିବା ପାଇଁ ବାହାରିବେ, କିଛି ନା କିଛି କାରଣରୁ ସେଠି ବ୍ୟାଘାତ ସୃଷ୍ଟି ହେବ, ବାଧା ସୃଷ୍ଟି ହେବ। ତେଣୁ ଏଇସବୁ ବିଘ୍ନକୁ ଦୂରେଇବା ପାଇଁ ମୁଁ ପ୍ରତିକାର ଦେବି। ପାରିବାରିକ ସ୍ଥିତି ଭଲ ରହିବ, ଆର୍ଥିକ ସ୍ଥିତି ମଧ୍ୟ ଠିକ୍ଠାକ୍ ରହିବ। ତେବେ ଏଇ ବାଧାବିଘ୍ନ ଦୂରେଇବା ପାଇଁ ଆଜି ସକାଳେ ଓମ୍ ବକ୍ରତୁଣ୍ଡାୟ ହୁମ୍ ଏହି ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି ବିଶେଷ କରିକିରି ଆପଣ ଗ୍ରୀନ୍ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିଦିଅନ୍ତୁ। ତାହେଲେ ଦେଖିବେ ସମସ୍ୟାର ସମାଧାନ ହେବ, ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ପାଇଁ ଯେଉଁପରି ଭାବରେ ରହିଛି ଆଜି ଦିନଟିକୁ ଶୁଭ ଅଶୁଭ ଏହିପରି ଭାବରେ ଧରନ୍ତୁ। ଆର୍ଥିକ ସ୍ଥିତି ଠିକ୍ଠାକ୍ ରହିବ, କିନ୍ତୁ ମାନସିକ ସ୍ଥିତି ଠିକ୍ ରହିବ ନାହିଁ, କାରଣ ଅଯଥା କଳି ଝଗଡ଼ା ଭିତରେ ପଶିଯିବେ। ତା ସହିତ ଆପଣଙ୍କର କୌଣସି ହିସାବରେ ଆପଣଙ୍କର ଗୁପ୍ତ ଶତ୍ରୁମାନେ ଆପଣଙ୍କୁ ହଇରାଣ କରିବା ପାଇଁ ଯୋଜନା କରିପାରନ୍ତି। ସେଥିପାଇଁ ଆପଣ ଆଜି ସତର୍କ ରୁହନ୍ତୁ। ପାରିବାରିକ ସ୍ଥିତି ଠିକ୍ ରହିବ, ସନ୍ତାନ ପକ୍ଷକୁ ନେଇକରି ମଧ୍ୟ ଆପଣ ଆଜି ଗର୍ବ ଅନୁଭବ କରିବେ, କିନ୍ତୁ କର୍ମକ୍ଷେତ୍ରକୁ ସମ୍ଭାଳିକି ଚାଲନ୍ତୁ, ନହେଲେ ମାନସିକ ସ୍ଥିତି ଅସ୍ଥିରତା ଏସବୁ ବଢ଼ିଯିବ। ତେବେ କ'ଣ କରିବେ ପ୍ରତିକାର? ବିଶେଷ କରି ଗଣେଶ ଭଗବାନଙ୍କୁ ଆଜି ଦୁର୍ବା ଚଢ଼ାଇବାଟା ବହୁତ ଭଲ ରହିବ। 7 ଗୋଟି ଦୁର୍ବା ଆପଣ ଭଗବାନ ଗଣେଶକୁ ଓଁ ଗଂ ଗଣପତାୟ ନମ ମନ୍ତ୍ରରେ ନିଜ ଘରେ ଥିବା ଗଣେଶ ପ୍ରତିମା ଆଗରେ ଚଢ଼େଇ ପାରିବେ। ଯଦି ନାହିଁ ମନ୍ଦିରରେ ଯାଇକରି ମଧ୍ୟ ଚଢ଼େଇ ପାରିବେ। ଯଦି କୌଣସି ବ୍ୟବସ୍ଥା ହେଉନି ତାହେଲେ ଓଁ ଗଂ ଗଣପତାୟ ନମ ମନ୍ତ୍ରକୁ 108 ଥର ଜପ କରିନେଇକରି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ ଏବଂ ଆଜି ଗ୍ରୀନ୍ ରଙ୍ଗର ଯଥାସମ୍ଭବ ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ, ସମସ୍ୟାର ସମାଧାନ ହେଇଯିବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ଯେଉଁପରି ଭାବରେ ଗ୍ରହଙ୍କର ସ୍ଥିତି ଅଛି ଆଜି ଆପଣଙ୍କର ବିଶେଷ କରିକିରି ଘାତବାର, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ହଠାତ୍ ଦୁର୍ଘଟଣା, ହଠାତ୍ କୌଣସି କ୍ଷୟକ୍ଷତି ନିଜର ଶରୀରରେ, ଏସବୁ ଦିନ ଆଜି। ତେଣୁ ଘାତବାର ଯୋଗୁଁ ପ୍ରତିକାର ନିଶ୍ଚୟ କରିବେ, କିନ୍ତୁ ଦିନଟି ଆପଣଙ୍କ ପାଇଁ ଅନ୍ୟ କ୍ଷେତ୍ରରୁ ସମସ୍ତ କ୍ଷେତ୍ରରୁ ଶୁଭ ରହିଛି, କେବଳ ରହିଛି ଘାତ। ତେଣୁ ଶୁଭତ୍ୱରେ ପ୍ରାପ୍ତି ଏବଂ ଯେଉଁ କର୍ମକ୍ଷେତ୍ରରେ ଯାହା କିଛି ଆପଣଙ୍କର ଶୁଭତ୍ୱ ରହିଛି ତାକୁ ଆପଣ ଆଜି ଦିନଟିକୁ ସଦୁପଯୋଗ କରନ୍ତୁ। ବିଭିନ୍ନ ପ୍ରକାର କାମ ହାତକୁ ନେଇକରି ତାକୁ ଠିକ୍ ଭାବରେ ସାରିବେ ଏବଂ ଆପଣଙ୍କର ଯେଉଁ କାମ କରିବାର ବା କର୍ମକ୍ଷେତ୍ରର ଯେଉଁ ସ୍ଥିତି ଆପଣଙ୍କର ସପୋର୍ଟରେ ରହିବ, ସମସ୍ତେ ଆପଣଙ୍କର ଆଜ୍ଞାଧୀନ ହେବେ, ସମସ୍ତେ ଆପଣଙ୍କ ପ୍ରତି ଆକର୍ଷିତ ହେବେ ଏବଂ ଆପଣଙ୍କର କର୍ମମୟଟି ଆଜି ଦିନଟି ଶୁଭ ରହିବ। ପାରିବାରିକ ସ୍ଥିତି ମଧ୍ୟ ଠିକ୍ ରହିବ, କିନ୍ତୁ ସତର୍କ ରହିବେ ଯାନବାହନ, ବିଶେଷ କରିକି ଦୂର ଯାତ୍ରାକୁ ଆଜି ସ୍ଥଗିତ ରଖନ୍ତୁ ଏବଂ ଯାନବାହନ ଚଳାଚଳ ଯଦି କରିବାକୁ ପଡ଼ୁଛି ତାହେଲେ ନିଶ୍ଚିତ ଭାବରେ ସତର୍କ ରୁହନ୍ତୁ ଏବଂ ଗୃହିଣୀମାନେ ମଧ୍ୟ ରୋଷେଇ କାର୍ଯ୍ୟରେ ସତର୍କ ରୁହନ୍ତୁ। ଯେତେବେଳେ କୌଣସି ଉପର ସ୍ଥାନରୁ ତଳକୁ ଓହ୍ଲେଇକରି ଷ୍ଟେୟାର କେସ୍ରେ ଆସୁଛନ୍ତି ସେ ସମୟରେ ମଧ୍ୟ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। କୌଣସି ପ୍ରକାର ଆଘାତ ଲାଗିବ ମାନେ କେତେବେଳେ କେଉଁଠୁ ଲାଗିବ ଆପଣ ଜାଣିନାହାନ୍ତି। ତେଣୁ ପ୍ରଥମେ ହେଲା ସତର୍କ ରହିବା ଏବଂ ଗ୍ରହଙ୍କର ଉପଚାର କରିବା। ତେଣୁ କ'ଣ କରିବେ ଆଜି କର୍କଟ ରାଶିର ବ୍ୟକ୍ତିବିଶେଷମାନେ? ମହାଦେବଙ୍କ ଶରଣାପନ୍ନ ହେଇଯିବେ। ଓମ୍ ନମଃ ଶିବାୟ ନମଃ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ବସ୍ ମନରେ ପୁରା ଓମ୍ ନମଃ ଶିବାୟ ସକାଳୁ ଜପ କରନ୍ତୁ 108 ଥର। ବାହାରେ ଯେତେବେଳେ ବି ଯାଉଛନ୍ତି ମନେ ମନେ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ମନେ ମନେ ଚାଲୁଥିବ।
ତେଣୁ ଏହିପରି କରିବା ଦ୍ୱାରା ଆଜିର ଯେଉଁ ଘାତ ସ୍ଥିତି ରହିଛି ସେଥିରୁ ଦୂରେଇ ଯିବେ ଏବଂ ଘାତ ସ୍ଥିତି ଆପଣଙ୍କର ଦୂରେଇ ଗଲେ ଆପଣଙ୍କର ବାକି ତକ ତ ଦିନ ଆଜି ବହୁତ ବଢ଼ିଆ ରହିଛି। ତେଣୁ ଆକୁ ଦିନଟିକୁ ଆଜି ସଦୁପଯୋଗ କରନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ତେଣୁ ସିଂହ ରାଶିର ଯେଉଁପରି ଭାବରେ ଗ୍ରହଙ୍କର ସ୍ଥିତି ରହିଛି, ଆଜି ଆପଣଙ୍କର ଅନେକ ଶୁଭ ଫଳ ପ୍ରାପ୍ତ ହେବ। ସନ୍ତାନ ପକ୍ଷକୁ ନେଇକରି ଶୁଭ ଫଳ, ପାରିବାରିକ ସ୍ଥିତି ବହୁତ ଭଲ ରହିବ। ନିଜର ଆକର୍ଷଣ ବଳରେ ଅନେକ ଲୋକଙ୍କୁ ଆଜି ମୋହିତ ବା ନିଜ ଆଡ଼କୁ ଆଟ୍ରାକ୍ଟ କରିପାରିବେ, ଯାହାଫଳରେ ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ଭାବରେ ମାନେ ଆରମ୍ଭ ମାନେ କରିଦେଇପାରିବେ ତାକୁ ସହଜରେ। ଏବଂ ବନ୍ଧୁ ବାନ୍ଧବଙ୍କର ସାହାଯ୍ୟ ସହଯୋଗ ଆପଣଙ୍କ ପ୍ରତି ଆଜି ବହୁତ ବଢ଼ିଆ ରହିବ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଆଜି ସୂର୍ଯ୍ୟଙ୍କୁ ଟିକେ ଅର୍ଘ୍ୟ ପ୍ରଦାନ କରିବେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ। ଗାଧୋଇ ସାରିଲା ପରେ 8ଟା ଭିତରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିକିରି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। ଘରେ ରହିଲେ ବି 8ଟା ଭିତରେ ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ ଆଜି କରିଦିଅନ୍ତୁ। ତାହେଲେ ଦେଖିବେ ଅନେକ ମାତ୍ରାରେ ଏହି ଶୁଭତ୍ୱରେ ବୃଦ୍ଧି ହେବ। ହଳଦିଆ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିନେବେ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ଯେଉଁପରି ଭାବରେ ଗ୍ରହମାନଙ୍କର ସ୍ଥିତି ଆଜି ଅଛି, ଆପଣଙ୍କର ବିଶେଷ କରି ଯାନବାହନରେ କୌଣସି ପ୍ରକାର କ୍ଷତି ବା ଯାନ୍ତ୍ରିକ ତ୍ରୁଟି ଏସବୁ ଘଟିପାରେ। ତା ସହିତ ଭୂମି ଭବନ ବାହନ ଏସବୁ କ୍ଷେତ୍ରରେ ଅଶୁଭ ଫଳ ପ୍ରାପ୍ତି ରହିଛି। ସେଥିପାଇଁ ଯେଉଁମାନେ ଲ୍ୟାଣ୍ଡ ଆଜି କିଣିବା ପାଇଁ ଚାହୁଁଛନ୍ତି ବା ଦେଖିବାକୁ ଯିବାକୁ ଚାହୁଁଛନ୍ତି, ଆଜି ଟିକେ ସ୍ଥଗିତ ରଖନ୍ତୁ, କାରଣ କୌଣସି ହିସାବରେ ଆପଣଙ୍କୁ ଆଜି ଭୁଲ ସେସବୁ ଜିନିଷ ମାଇଣ୍ଡକୁ ଆସିବ। ତେଣୁ ଏଇସବୁ କ୍ଷେତ୍ର, ତା ସହିତ ମାଆଙ୍କର କୌଣସି ପ୍ରକାର ଦେହପା ଖରାପ ହେବାର ସମ୍ଭାବନା ରହିଛି। ତେଣୁ ତାଙ୍କ ପ୍ରତି ବିଶେଷ ଯତ୍ନବାନ ହୁଅନ୍ତୁ। ଯଦି କିଛି ଅସୁସ୍ଥତା ଅନୁଭବ କରୁଛନ୍ତି, ତୁରନ୍ତ ଡକ୍ଟରଙ୍କର ପରାମର୍ଶ ନିଅନ୍ତୁ। ତା ସହିତ ଆଜି ଆପଣଙ୍କର ମାନସିକ ସ୍ଥିତି ମଧ୍ୟ ଠିକ୍ ରହିବ ନାହିଁ। ସେଥିପାଇଁ ଆଜି ଆପଣ ନିଶ୍ଚିତ ଭାବରେ ପ୍ରତିକାର କରନ୍ତୁ। କ'ଣ କରିବେ? ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରିବେ ଏବଂ ଓମ୍ ସୋମ ସୋମାୟ ନମଃ ମଧ୍ୟ 108 ଥର ଜପ କରିବେ। ଏହି ଦୁଇ ଗୋଟି ମନ୍ତ୍ର ଜପ ବିନା ବାହାରକୁ ଯାଆନ୍ତୁ ନାହିଁ, କିମ୍ବା ଘରେ ମଧ୍ୟ ଗାଧୋଇ ସାରିଲା ପରେ ଜପ କରିକି ମଧ୍ୟ ରୁହନ୍ତୁ। ଏହି ଜପ କରିବା ଦ୍ୱାରା ଆପଣଙ୍କର ଅନେକ ସମସ୍ୟାର ସମାଧାନ ହେବ ଏବଂ ଶୁଭ ଫଳ ପାଇବେ। ତେବେ ଦର୍ଶକ ବନ୍ଧୁ, ଯେମିତି ମୁଁ କହିଛି, ଆଜିର ରାହୁକାଳ ବିଷୟରେ ଜାଣିବା। ଯେଉଁ ସମୟରେ ବି କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବେ ନାହିଁ। ଆଜିର ରାହୁକାଳ ରହିଛି ଦିନ 11ଟା 46ରୁ ଦିନ 1:26। ଏହି ସମୟରେ ନୂତନ ଶୁଭ କାର୍ଯ୍ୟ ଆରମ୍ଭ କରିବା ଆପଣଙ୍କ ଆଗକୁ ବିପଦ ଦେଇପାରେ। ସେଥିପାଇଁ ଏ ସମୟଟିକୁ ଆଭଏଡ଼ କରନ୍ତୁ। ପରବର୍ତ୍ତୀ ରାଶି ତୁଳା ରାଶି ସମ୍ପର୍କରେ ଜାଣିବା। ତୁଳା ରାଶି ପାଇଁ ଆପଣଙ୍କର ଆଜି ମାନ ସମ୍ମାନ ପ୍ରାପ୍ତିର ଦିନ। ନିଜର ବାକ୍ ଚତୁରତା ଯୋଗୁଁ ଅନେକ କାର୍ଯ୍ୟ ହାସଲ କରିନେବେ ଏବଂ ଯେଉଁମାନେ ଆପଣଙ୍କଠୁ ଦୂରେ ଦୂରେ ରହୁଥିଲେ, ସେମାନେ ମଧ୍ୟ ଆଜି ଆପଣଙ୍କର ସପୋର୍ଟରେ ରହିବେ। ତା ସହିତ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ବହୁତ ଭଲ ଥିବା ଯୋଗୁଁ ଆଜି ଯଦି କିଛି ଇଣ୍ଟରଭ୍ୟୁ ରହୁଛି, କିଛି ଯଦି ଆପଣଙ୍କର ଗ୍ରୁପ୍ ଡିସ୍କସନ୍ ରହୁଛି, କେଉଁଠି ଯଦି ଆପଣଙ୍କର କିଛି ମାନେ ନିଜର ବକ୍ତବ୍ୟ ପ୍ରଦାନ କରୁଛନ୍ତି, ତାହେଲେ ଆପଣଙ୍କର ଆଜି ଆପଣ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ହେଇ ରହିବେ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ସେ ଦୃଷ୍ଟିରୁ ଭଲ ଏବଂ ଆର୍ଥିକ ଦୃଷ୍ଟିରୁ ମଧ୍ୟ ଭଲ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆଜି ଆପଣ ଗାଧୋଇ ସାରିଲା ପରେ ମା ଲକ୍ଷ୍ମୀଙ୍କୁ ଟିକେ ଆରାଧନା କରନ୍ତୁ। ଓମ୍ ଶ୍ରୀ ମହାଲକ୍ଷ୍ମୀ ନମ ମନ୍ତ୍ରକୁ ଜପ କରି କର୍ମକ୍ଷେତ୍ରକୁ ବାହାରକୁ ଯାଆନ୍ତୁ ଏବଂ ବାହାରେ ଧଳା ଗାଈକୁ କିଛି ନା କିଛି ଗୋମାତାଙ୍କୁ ଖାଦ୍ୟ ଦେଇଦିଅନ୍ତୁ। ତାହେଲେ ଦେଖିବେ ଦିନଟି ଆହୁରି ଉତ୍ତରୋତ୍ତର ଉନ୍ନତି ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଯଦି ଦେଖିବା, ବିଶେଷ କରି ଆପଣଙ୍କର କୌଣସି ଆର୍ଥିକ କ୍ଷତି ଘଟିପାରେ। ଯେଉଁଠି କିଛି ଫାଇନାନ୍ସିଆଲ ଡିଲ୍ କରୁ ରଖିବାର ଥିଲା, ଆଜି କିଛି କରିବାର ଥିଲା, କାହା ସହିତ ବି ହେଉ, ଅଫିସିଆଲି ହେଉ, ଯାହା ହେଉ, ଯଦି ଆଭଏଡ଼ କରିପାରୁଛନ୍ତି ତାହେଲେ ଭଲ। ଯଦି ଆଭଏଡ଼ କରିପାରୁନାହାନ୍ତି, ତାହେଲେ ତ ମୁଁ ପ୍ରତିକାର କହିବି ଆଜି ଦିନର କରିବେ। ତେଣୁ କିନ୍ତୁ ଆଭଏଡ଼ କରିଦେବାଟା ପ୍ରଥମ କାମ। ତା ସହିତ ଆପଣଙ୍କର କୌଣସି ପ୍ରକାର ବିଜନେସ୍ ସେଣ୍ଟରରେ କିଛି ଜିନିଷ ଚୋରି ହେଇଯିବା, ନଷ୍ଟ ହେଇଯିବା ବା କ୍ଷତି ହେବା, ଅଚାନକ କୌଣସି କଷ୍ଟମର ଡିଲିଂସରେ କିଛି ଖରାପ ହେବା ଦ୍ୱାରା ଆପଣଙ୍କର କ୍ଷତି, ଏସବୁ ଜିନିଷ ଘଟିପାରେ। ତେଣୁ ଆଜି ସତର୍କ ରହିକି ଟିକେ ଦିନଟିକୁ କାଟନ୍ତୁ। ପାରିବାରିକ ସ୍ଥିତିରେ ମଧ୍ୟ କୌଣସି ପ୍ରକାର କଳି ଝଗଡ଼ା ହେଇପାରେ, ସେଥିପାଇଁ ସତର୍କ ରୁହନ୍ତୁ। ଏବଂ ପ୍ରତିକାର କ'ଣ କରିବେ ନା, ଆଜି ସକାଳେ ଆପଣ ବିଶେଷ କରିକିରି ଗାଧୋଇ ସାରିଲା ପରେ ଓମ୍ କ୍ରାମ୍ କ୍ରିମ୍ କ୍ରମ୍ ସହ ଭୌମାୟ ନମଃ ମନ୍ତ୍ରକୁ 108 ଥର ଜପ କରିନେବେ ଏବଂ ମା ଲକ୍ଷ୍ମୀଙ୍କୁ ମଧ୍ୟ ଆଜି ଆରାଧନା କରିବେ। ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ, ଏଇ ଦୁଇ ଗୋଟି ଉପଚାର ବା ଦୁଇ ଗୋଟି ମନ୍ତ୍ର ଜାପ ପରେ ହିଁ ନିଜର କାମ ଆରମ୍ଭ କରନ୍ତୁ। ତାହେଲେ ଦେଖିବେ ସମସ୍ତ ସମସ୍ୟାର ସମାଧାନ ହେଇ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ଯଦି ଦେଖିବା, ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ ରହୁଛି। ଆପଣଙ୍କର ଶାରୀରିକ ଆରୋଗ୍ୟତା ଲାଭ ହେବ। ଯଦି କୌଣସି ଆଗରୁ ମାନସିକ ଦୁଶ୍ଚିନ୍ତା ଲାଗି ରହିଥିଲା, ତା'ର ସମସ୍ୟାର ସମାଧାନ ମଧ୍ୟ ଆଜି ହେବ ଏବଂ ଶାରୀରିକ ସ୍ଥିତିରେ ମଧ୍ୟ ଉନ୍ନତି ଘଟିବ। ତା ସହିତ ପାରିବାରିକ ସ୍ଥିତି ଭଲ ରହିବ, ମନସ୍ଥିତି ଭଲ ରହିବ, ପଡ଼ୋଶୀମାନଙ୍କ ସହିତ ମଧ୍ୟ ମିଳାମିଶା ଆଜି ଭଲ ରହିବ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଆଜି ଟିକେ ମହାଦେବଙ୍କୁ ଆରାଧନା କରିକିରି ଯାଆନ୍ତୁ। ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରି କର୍ମକ୍ଷେତ୍ରକୁ ଯାଆନ୍ତୁ। ତା ସହିତ ହଳଦିଆ ରଙ୍ଗର ଯଥାରୁ ଯଥା ଆପଣ ବେଶୀରୁ ବେଶୀ ବ୍ୟବହାର କରନ୍ତୁ, ପୋଷାକ ମାଧ୍ୟମରେ ହେଉ, ନହେଲେ ହଳଦିଆ ରଙ୍ଗର ରୁମାଲଟେ ପାଖରେ ରଖିନେବେ। ତାହେଲେ ଯାହା ବି କିଛି ଛୋଟମୋଟ ଅସୁବିଧା ରହିଛି ଦୂରେଇ ଯିବ ଏବଂ ଏହି ଶୁଭତ୍ୱରେ ବୃଦ୍ଧି ହେବ।
ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି ଜାଣିବା ଆପଣଙ୍କର ଯୋଗିନୀଙ୍କର ସ୍ଥିତି ଆଜି। ଯେମିତି ମୁଁ ପ୍ରତ୍ୟେକ ଦିନ ଏବେଠୁ କହୁଛି କି ଯୋଗିନୀ ସ୍ଥିତି ଆପଣଙ୍କର ଯାତ୍ରା ସମ୍ପର୍କିତ ଏହି ଯୋଗିନୀ ସ୍ଥିତିକୁ ଦେଖାଯାଏ। ଯେତେବେଳେ ଆପଣ ଘରୁ ପ୍ରଥମେ ଅଫିସିଆଲି ବାହାରକୁ ବାହାରୁଛନ୍ତି କିମ୍ବା ଆପଣଙ୍କର କୌଣସି ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ଦେଖୁଥିବେ କିଛି ନଥାଇକିରି ମଧ୍ୟ ଆପଣ ଠିକ୍ଠାକ୍ ଯାଉଥିବେ, କିନ୍ତୁ ଆପଣଙ୍କର ସହିତ ଅଚାନକ ଦୁର୍ଘଟଣା ଘଟିଯାଉଛି। ତେଣୁ ଅନେକ ଗୁଡ଼ିଏ କାରଣ ଆପଣଙ୍କର ଗ୍ରହ ସ୍ଥିତିରୁ ହୋଇପାରେ, କିନ୍ତୁ ଯୋଗିନୀଙ୍କ ସ୍ଥିତିରେ ଯଦି ଆପଣଙ୍କର ଭୁଲ ଟାଇମ୍ରେ ସେଇ ଦିଗ ଦେଇକି ଯାତ୍ରା କରିଦେଇଛନ୍ତି, ତାହେଲେ ବହୁତ ଚାନ୍ସେସ୍ ଅଛି ମଧ୍ୟ ଯୋଗିନୀ ଯୋଗୁଁ ଏହି ପ୍ରଭାବ ଆପଣଙ୍କ ପାଇଁ ଖରାପ ହୋଇପାରେ ବା ଅଚାନକ ଦୁର୍ଘଟଣା ଆପଣଙ୍କ ପଛପଟେ ଆଣିକିରି କିଏ ବାଡ଼େଇବ, ଆପଣ ଠିକ୍ଠାକ୍ ଥିଲେ ମଧ୍ୟ ଏ ଘଟଣା ଘଟିପାରେ। ତେଣୁ ୟାକୁ ଆଭଏଡ଼ କରିବା ପାଇଁ ମୁଁ ଯେମିତି କହୁଛି ତାହା କରନ୍ତୁ। କ'ଣ କରିବେ ନା, ଆଜି ଅଗ୍ନିକୋଣରେ ରହିବେ କିଏ? ଯୋଗିନୀ। ଯୋଗିନୀ କେତେଟା ପର୍ଯ୍ୟନ୍ତ ରହିବେ ନା, ରାତି 9ଟା 21 ମିନିଟ୍ ପର୍ଯ୍ୟନ୍ତ। ତେଣୁ ସକାଳୁ ସୂର୍ଯ୍ୟୋଦୟରୁ ନେଇକରି ରାତି 9ଟା 21 ମିନିଟ୍ ଭିତରେ ଯଦି ଆପଣଙ୍କର ଘର ଅଗ୍ନିକୋଣ ମୁଖା ବା ଦକ୍ଷିଣ ପୂର୍ବ କୋଣ ଦେଇକରି ଆପଣ ଘର ବାହାରକୁ ବାହାରୁଛନ୍ତି, ତାହେଲେ ଆପଣ ଆଜି ଏହି ପ୍ରଥମ ଯାତ୍ରା ଏହି ଦିଗକୁ କରନ୍ତୁ ନାହିଁ ବା ଘରୁ ବାହାରକୁ ବାହାରିବା ପୂର୍ବରୁ ପଛପଟକୁ 10 ପାଦ ଯାଇକରି ତାପରେ ଆପଣ ଦକ୍ଷିଣାବର୍ତ୍ତ ହୋଇକରି ବୁଲିଯିବେ, ତାପରେ ଘରୁ ବାହାରିବେ। ଏହା କରନ୍ତୁ, କାହିଁକିନା ଅଗ୍ନିକୋଣରେ ରହୁଛନ୍ତି ଆଜି ଯୋଗିନୀ। ରାତି 9ଟା 21 ପରେ ନୈଋତ୍ୟ କୋଣରେ ଯୋଗିନୀ ରହିବେ, ଅର୍ଥାତ୍ ଦକ୍ଷିଣ ପଶ୍ଚିମ କୋଣ। ଯଦି ବହୁତ ଗୁଡ଼ିଏ ଘର ସିଧା ତ ଦକ୍ଷିଣ ମୁଖା ଉତ୍ତର ମୁଖା ନୁହେଁ, ତେଣୁ ଯେଉଁମାନଙ୍କର ଦକ୍ଷିଣ ଆଉ ପଶ୍ଚିମ ବା ନୈଋତ୍ୟ କୋଣ ଆପଣଙ୍କର ଏଣ୍ଟ୍ରାନ୍ସ ହେଇଥିବ, ସେଇମାନେ ବିଶେଷ କରିକି ଯତ୍ନବାନ ହୁଅନ୍ତୁ। ଆପଣ ଘର ବାହାରକୁ ଗଲାବେଳକୁ ନିଶ୍ଚିତ ଏହାର ପଛପଟକୁ ଆପଣଙ୍କର 10 କଦମ ଯାଇକିରି ବା 10 ପାଦ ଯାଇକିରି ପୁଣି ଦକ୍ଷିଣାବର୍ତ୍ତରେ ବୁଲିକିରି ଆପଣ ଘର ବାହାରକୁ ଯାଆନ୍ତୁ। କେତେବେଳେ ନା ରାତି 9ଟା 21 ମିନିଟ୍ ପରେ ପରଦିନ ସକାଳ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ। ତେଣୁ ଏହିପରି ଭାବରେ ଯଦି ଯୋଗିନୀର ବିଚାର କରିକିରି ଆପଣ ଯାତ୍ରା କରୁଛନ୍ତି, ତାହେଲେ ଅନେକ ଦୁର୍ଘଟଣା ଜନିତ କ୍ଷୟକ୍ଷତିରୁ ନିଜକୁ ସୁରକ୍ଷିତ ରଖିପାରିବେ। ଏହା ଆପଣଙ୍କ ପାଇଁ ଅତି ଉପାଦେୟ, ଏହାକୁ ମାନନ୍ତୁ। ଏବେ ଜାଣିବା ପରବର୍ତ୍ତୀ ରାଶି। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିମାନଙ୍କର ଆଜି ଯେଉଁପରି ଭାବରେ ସ୍ଥିତି ରହିଛି, ମାନସିକ ସ୍ଥିତି, ମାନସିକ ଚାପ, ଏସବୁ ଦୁଶ୍ଚିନ୍ତା ଆଜି ବୃଦ୍ଧି ହେବ। ଅଚାନକ କ୍ଷୟକ୍ଷତିରେ ପଡ଼ିପାରନ୍ତି, ବିପଦର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ତେଣୁ ଅଯଥା କ୍ଷୟକ୍ଷତି ଏବଂ ଯଦି କୋର୍ଟ କଚେରୀ କେସ୍ କିଛି ମାମଲା ମଧ୍ୟ ଆଜି ହେଇଯାଇପାରେ। ସେଥିପାଇଁ କାହା ସହିତ ଯୁକ୍ତିତର୍କ କିମ୍ବା ରାସ୍ତାରେ ଗଲାବେଳେ କାହା ସହିତ କଳି ଝଗଡ଼ା, କ'ଣ ଗୋଟେ ଛୋଟ ଛୋଟ କଥାକୁ ନେଇକରି ଆପଣ ନିଜେ ଆଭଏଡ଼ କରିକିରି ଚାଲିଯାଆନ୍ତୁ। ଭିତରେ ବେଶୀ କଳି ଝଗଡ଼ା ଭିତରେ ବେଶୀ ଇନଭଲଭମେଣ୍ଟ ହୁଅନ୍ତୁ ନାହିଁ, ଯାହାକି ଆପଣଙ୍କୁ ଅସୁବିଧାରେ ପକାଇପାରେ। ପାରିବାରିକ ସ୍ଥିତି ଠିକ୍ ରହିବ, ସନ୍ତାନ ପକ୍ଷର ସ୍ଥିତି ଠିକ୍ ରହିବ, ପଡ଼ୋଶୀମାନଙ୍କ ସହିତ ମଧ୍ୟ ଭଲ ରହିବ। କିନ୍ତୁ କର୍ମକ୍ଷେତ୍ରରେ କିମ୍ବା ବାହାରେ ଅଚାନକ ଅଜଣା ଲୋକଙ୍କ ସହିତ ଏହିପରି କିଛି ସ୍ଥିତି ସୃଷ୍ଟି ହୋଇଯାଇପାରେ। ସେଥିପାଇଁ ନିଜର ସତର୍କତା ଅବଲମ୍ବନ କରିବା ସହିତ ପ୍ରତିକାର ନିଶ୍ଚିତ ଭାବରେ କରନ୍ତୁ। କ'ଣ କରିବେ? ଓಂ ସଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ 108 ଥର ଜପ କରିନେବେ। ବ୍ଲୁ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିବେ। ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରିନେବେ। ତାହେଲେ ଦେଖିବେ ଏ ସମସ୍ତ ସମସ୍ୟାରୁ ନିଜକୁ ଦୂରେଇ ଦେଇପାରିବେ ଏବଂ ଅନେକ ଶୁଭ ଫଳ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ରାଶି କୁମ୍ଭ ରାଶି ଜାଣିବା ପୂର୍ବରୁ ଜାଣିବା ନିଷେଧ ଖାଦ୍ୟ ସମ୍ପର୍କରେ। ନିଷେଧ ଖାଦ୍ୟ ଆଜିର ରହିଛି ଆପଣଙ୍କର ପୋଟଳ। ଆଜିକାଲି ତ ପୋଟଳ, କାଙ୍କଡ଼ ଇଏ ତ ପ୍ରଥମ ମେନ୍ ଫୁଡ଼୍ ହେଇଗଲାଣି, ଭଜାଭୁଜିରେ ହେଉ କିମ୍ବା ଆପଣଙ୍କର ଡାଲମାରେ ହେଉ, କେଉଁଠି ନା କେଉଁଠି ଆମ ଘରର ଖାଦ୍ୟ। କିନ୍ତୁ ଆଜି ପୋଟଳଟିକୁ ଆଭଏଡ଼ କରନ୍ତୁ। ପୋଟଳ ନ ଖାଇଲେ ଆପଣଙ୍କ ପାଇଁ ଭଲ ରହିବ ଆଜି। ତେଣୁ ପୋଟଳକୁ ଆଜି ବାଦ ଦେଇକରି ବାକି ଜିନିଷ ଆପଣଙ୍କର ଖାଦ୍ୟପେୟରେ ଖାଆନ୍ତୁ। ତେଣୁ ନିଷେଧ ଖାଦ୍ୟ ଆପଣଙ୍କୁ ବହୁତ ଉପାଦେୟ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି, ତେଣୁ ଏହାକୁ ନିଶ୍ଚିତ ଭାବରେ ମାନନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି ବିଷୟରେ ଜାଣିବା। କୁମ୍ଭ ରାଶି ପାଇଁ ଆପଣଙ୍କର ଆଜି ଆୟ ବୃଦ୍ଧି ହେବ। ସମସ୍ତ କ୍ଷେତ୍ରରୁ ଆୟ ଆପଣଙ୍କର ବହୁତ ବଢ଼ିଯିବ। ଦୈନନ୍ଦିନ ରୋଜଗାର ଅନେକ ମାତ୍ରାରେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ ବା ଭଲ ରୋଜଗାର ହେବ। ତା ସହିତ ଆପଣଙ୍କର ଆଗରୁ କିଛି ଅଟକି ରହିଥିବା କାର୍ଯ୍ୟକୁ ଆଜି ଆପଣ କରିପାରିବେ। ଇଚ୍ଛିତ ଅଭିଳାଷା ମଧ୍ୟ କିଛି ଥିଲା, ତାହା ଆଜି ଆପଣଙ୍କର ପୂର୍ଣ୍ଣ ହେବ। ଯେମିତିକି କିଛି ଭୂମି, ଭବନ, ବାହନ, ଯାନବାହନ ଆଜି କିଣିବାକୁ ମନସ୍ଥ କରୁଥିଲେ, ସେସବୁ ଆପଣଙ୍କୁ ଆଜି ସେସବୁ ସୁଯୋଗ ଆସିବ କିଣିବା ପାଇଁ। ତା ସହିତ ଇଚ୍ଛିତ ଅଭିଳାଷା ଯାହା କିଛି ଥିଲା କିଛି ନା କିଛି ପୂର୍ଣ୍ଣ ହେବ। ପାରିବାରିକ ସ୍ଥିତି ଭଲ ରହିବ, ମାନସିକ ଶାନ୍ତି ମଧ୍ୟ ପାଇବେ। ତ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ କ'ଣ କରିବେ? ଆଜି ଗାଧୋଇ ସାରିଲା ପରେ ମହାଦେବଙ୍କୁ ଟିକେ ପୂଜା ଅର୍ଚ୍ଚନା କରିବେ। ଓମ୍ ନମଃ ଶିବାୟ ମନ୍ତ୍ର ମନେ ମନେ ଜପ କରି ବାହାରକୁ ଯିବେ ଏବଂ ଲେବର ଶ୍ରେଣୀର ଲୋକ କିମ୍ବା ଯେଉଁମାନେ ନିଡି ପିପୁଲ୍ ତାଙ୍କୁ କିଛି ନା କିଛି ସାହାଯ୍ୟ କରିନିଅନ୍ତୁ। ତାହେଲେ ଦେଖିବେ ଏହି ଶୁଭତ୍ୱରେ ଆପଣଙ୍କର ଅନେକ ମାତ୍ରାରେ ବୃଦ୍ଧି ହେବ।
ଏବେ ଜାଣିବା ପରବର୍ତ୍ତୀ ରାଶି, ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ। ଯଦି ମୀନ ରାଶି ଦେଖିବା, ଆପଣଙ୍କର ଯେଉଁପରି ଭାବରେ ସ୍ଥିତି ରହିଛି, କର୍ମକ୍ଷେତ୍ରରେ ଉନ୍ନତି କରିବେ। ନୂତନ କର୍ମପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଯେଉଁମାନେ ଆଗରୁ କିଛି ଇଣ୍ଟରଭ୍ୟୁ ଦେଇଥିଲେ, ଯେଉଁମାନଙ୍କର ଆଜି ରେଜଲ୍ଟ କିଛି ପାଇବାର ଅଛି କି ଆଜି ଚାକିରି ହେଇଯିବ, ତାହେଲେ ବହୁତ ମାନେ ଚାନ୍ସେସ୍ ଅଛି ଆପଣଙ୍କର ଶୁଭ ଫଳ ପ୍ରାପ୍ତି ହେବାର। ତା ସହିତ କର୍ମମୟ ଜୀବନ ବହୁତ ଭଲ ରହିବ। ପାରିବାରିକ ସ୍ଥିତି, ସନ୍ତାନ ପକ୍ଷକୁ ନେଇକରି ସ୍ଥିତି ହେଉ ୟା କେଉଁଠି ବି ଆପଣଙ୍କର ଆଜି ମନଟି ଅତ୍ୟନ୍ତ ଖୁସି ରହିବ, କର୍ମକ୍ଷେତ୍ରରେ ଉନ୍ନତି କରିବେ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ବିଶେଷ କରିକିରି ସକାଳେ ଆଜି ଆପଣ ଗାଧୋଇ ସାରିଲା ପରେ ଓମ୍ ଘୃଣୀ ସୂର୍ଯ୍ୟାୟ ନମ ମନ୍ତ୍ରରେ ସୂର୍ଯ୍ୟଙ୍କୁ ଟିକେ ଅର୍ଘ୍ୟ ଦେଇଦେବେ। ଅର୍ଘ୍ୟ ଦେଇକିରି ହିଁ ଆପଣଙ୍କର ଘରୁ ବାହାରକୁ ନିଜ କର୍ମକ୍ଷେତ୍ରକୁ ଯିବେ। ତାହେଲେ ଯେଉଁମାନେ କି ଯାହା ବି କିଛି କର୍ମରେ ଉନ୍ନତି ଯେଉଁ କହିଲି ଅଛି ସବୁ, ସେଥିରେ ଆହୁରି ବହୁ ମାତ୍ରାରେ ଶୁଭ ଫଳ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଆପଣଙ୍କର 12ଟି ରାଶିର ରାଶିଫଳ ସମ୍ପର୍କରେ, ଘାତବାରର ପ୍ରତିକାର ଏବଂ ଅଶୁଭ ସମୟ କେମିତି ସବୁ ଜାଣିବେ, ତାକୁ କ'ଣ ଆଭଏଡ଼ କରିବେ, ନିଷେଧ ଖାଦ୍ୟ ବିଷୟରେ ମଧ୍ୟ ଜାଣିଲେ। ତେଣୁ ଏସବୁ ଉପାଦେୟ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଯେଉଁ ନୋଟିଫିକେସନ୍ ବେଲ୍ ଅଛି ତାକୁ ଅନ୍ ରଖନ୍ତୁ। ହେଲେ ଆମେ ଯେତେବେଳେ ବି ଆମେ ପଠାଉଛୁ, ଆମର ଅପଲୋଡ଼ କରୁଛୁ ଏହି କାର୍ଯ୍ୟକ୍ରମକୁ, ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚିବ। ଦର୍ଶକ ବନ୍ଧୁ, ବୃହସ୍ପତି ଚଳନ ତ ହେଇ ଚାଲିଛି। ଆମର ଏହି ଭିଡ଼ିଓର ଲିଙ୍କ ମଧ୍ୟ ଆମେ ତଳେ ଦେଉଛୁ, ବୃହସ୍ପତି ଚଳନ, ଯାହାକି ଆପଣଙ୍କର ରାଶି ପାଇଁ କ'ଣ ଶୁଭ, କ'ଣ ଅଶୁଭ, ଯଦି ଅଶୁଭ ତା'ର ପ୍ରତିକାର କ'ଣ, ଶୁଭତ୍ୱରେ ବୃଦ୍ଧି ପାଇଁ ଏହିପରି ଆମେ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରି ରଖିଛୁ। ଏହାକୁ ଆପଣ ଦେଖନ୍ତୁ ଏବଂ ବୃହସ୍ପତି ମହାଗ୍ରହଙ୍କର ଶୁଭତ୍ୱ ପ୍ରାପ୍ତି ପାଇଁ ପ୍ରତିକାର ନିଶ୍ଚିତ ଭାବରେ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ତ ସମୟ ହେଇଛି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।